ପୁରୀ ପୁଲିସ ସାଇଡରୁ STF ଗଠନ କରାହେଇଛି। ବ୍ରାଉନ୍ ସୁଗର ଉପରେ ବହୁତ ଗୁଡ଼ା ଆକ୍ସନ୍ ହେଇଛି। ଲାଷ୍ଟ ଇୟର ଆମର ହାଇଏଷ୍ଟ ବ୍ରାଉନ୍ ସୁଗର ସିଜର ଥିଲା। ଏ ବର୍ଷରେ ଗାଞ୍ଜା ଉପରେ ଆମର ଆକ୍ସନ୍ ହେଇଛି। ପାଖାପାଖି ଆପଣ ସମସ୍ତେ ଜାଣିଛନ୍ତି, 3rd May last month କି 6 କ୍ୱିଣ୍ଟାଲ ଗାଞ୍ଜା ଧରା ହେଇଥିଲା। ଦୁଇ ଜଣ ଆକ୍ୟୁଜ୍ଡ ତାଙ୍କୁ ଗିରଫ କରାହେଲା ବ୍ରହ୍ମଗିରିରୁ। ସେ କେସ୍ରେ ଆମେ ଇନଭେଷ୍ଟିଗେସନରେ ପାଇଲୁ କି ସେମାନେ କାଫି ଟାଇମ୍ରୁ ଗାଞ୍ଜା ଷ୍ଟୋରେଜରେ ପ୍ରୟାସ କରୁଥିଲେ और ତାଙ୍କର ଏମ୍ ଥିଲା କି ଆଗାମୀ ଦିନରେ जो हमारा ସ୍ପେଶାଲ ପର୍ବ ଆସୁଛନ୍ତି ପୁରୀରେ, ସେ ଟାଇମ୍ରେ ସେମାନେ ଏଠି ଗାଞ୍ଜା ସପ୍ଲାଇ କରିଥାନ୍ତେ। जो ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ବାହାରିଲା, କ୍योंकि ବ୍ରାଉନ୍ ସୁଗର ଉପରେ ପୁଲିସର କାଫି ଆକ୍ସନ୍ ହେଇଯାଇଛି, ତ ଏମାନେ କରିଡୋର ସ୍ଥାପିତ କରିବାକୁ ଚେଷ୍ଟା କରୁଥିଲେ। କନ୍ଧମାଳ କିମ୍ବା ଦୁସରା ଜାଗାରୁ ଏମାନେ ପ୍ଲାନ୍ କରୁଥିଲେ ଗାଞ୍ଜା ଆଣିବାକୁ, ବ୍ରହ୍ମଗିରିରେ ଷ୍ଟୋର କରିବେ ଆଉ ତାପରେ ସେଲ୍ କରିବେ। ଫର୍ଦର ଡିଟେଲରେ ଜଣା ପଡ଼ିଲା କି ଏମାନେ କାଫି ଟାଇମ୍ରୁ ଏ ଇଲିଗାଲ ଟ୍ରାଞ୍ଜାକ୍ସନରେ ଇନଭଲ୍ଭ ଥିଲେ। ତାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆରମ୍ଭ କରାହେଲା। ଆଜି ପୁରୀ STF ସାଇଡ୍ରୁ ଆମର ମଲ୍ଟିପଲ୍ ଟିମ୍ର ଗଠନ କରାହେଲା। ଏବେ ମଲ୍ଟିପଲ୍ ଟିମ୍ ସାଇଡ୍ରୁ ଚଢ଼ାଉ ଚାଲିଛି और ତାଙ୍କର ମୋର୍ ଦେନ୍ 3 କ୍ରୋଡ଼ ପ୍ରପର୍ଟିକୁ ଆମେ ସିଜ୍ କରିବାକୁ ଯାଉଛୁ। और ଏଜ୍ ଅଫ୍ ନାଉ जो ତାର ପ୍ରପର୍ଟି ଡିଟେଲ୍ ବାହାରିଛି, ତାଙ୍କର ଟୋଟାଲ 9 ପ୍ଲଟ୍ସ। ତାର ଡିଟେଲ୍ ଆମେ ଆପଣଙ୍କୁ ପ୍ରିଣ୍ଟ और ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ଏବେ ହ୍ୱାଟ୍ସଆପ୍ରେ ଛାଡ଼ିଦେବ। ତାର ବହୁତ ଗୁଡ଼ା ପ୍ଲଟ୍ ବାହାରିଛି और ତାର ତିନିଟା ଡବଲ୍ और ଟ୍ରିପଲ୍ ଷ୍ଟୋରି ବିଲ୍ଡିଂ ବାହାରିଛି और ତାର ତିନିଟା ଭେହିକଲ୍ ସିଜ୍ ହେଇଛି, ଯାହା ଭିତରେ one Suzuki two wheeler, one Volkswagen car, one Maruti Ignis car। ଏଗୁଡ଼ା ମୁଭେବଲ୍ और ଇମୁଭେବଲ୍ ପ୍ରପର୍ଟି ଆମେ ତାର ସିଜ୍ କରିବାକୁ ଯାଉଛୁ, क्योंकि ଇନଭେଷ୍ଟିଗେସନ ଦୌରାନରେ ସେମାନେ କିଛି ଜଷ୍ଟିଫିକେସନ ଦେଇପାରିଲେ ନାହିଁ କି ଏତା ପ୍ରପର୍ଟି ସେ କେଉଁ ଜାଗାରୁ ଆଣିଲେ। ଇନଭେଷ୍ଟିଗେସନରୁ ବାହାରିଲା କି जो ଇଲ୍ ଗଟନ୍ ୱେଲ୍ଥ ସେମାନେ କ୍ରିଏଟ୍ କରିଛନ୍ତି ଇନ୍ the transaction of ଗାଞ୍ଜା, ସେଇଠୁ ସେ ସବୁ ଏ ପ୍ରପର୍ଟି କରିଛନ୍ତି और ଏ ପ୍ରପର୍ଟି ଆମେ ସିଜ୍ କରିବାକୁ ଯାଉଛୁ। और କମ୍ପିଟେଣ୍ଟ ଅଥରିଟି କୋଲକାତାରେ ଅଛନ୍ତି, ତାକୁ ଆମେ ଫାଇନାଲ ଆପ୍ରୁଭାଲ ପାଇଁ ପଠାଇବ। ଏଟା ପୁରୀରେ ସେକେଣ୍ଡ ଇନଷ୍ଟାନ୍ସ ଅଛି। ଲାଷ୍ଟ ଇୟର ବି ଆପଣ ସମସ୍ତେ ଜାଣିଛନ୍ତି, ଆମର 31st ମାର୍ଚ୍ଚରେ ଜଣେ ଏକ୍ୟୁଜ୍ଡ ବ୍ରାଉନ୍ ସୁଗର ମାଫିଆ, ତାଙ୍କର ମୋର୍ ଦେନ୍ 1 କ୍ରୋଡ଼ ପ୍ରପର୍ଟି ସିଜ୍ ହେଇଥିଲା और କମ୍ପିଟେଣ୍ଟ ଅଥରିଟି जो କୋଲକାତାରେ ଅଛି, ସେମି ତାକୁ ଆପ୍ରୁଭାଲ ଦେଇଥିଲେ। ଆଗାମୀ ଦିନରେ ବି ଆମର जो କିଛି ନୂଆ କିଛି ଲୋକ जो ଟ୍ରାଇ କରୁଛନ୍ତି ପୁରୀକୁ ଅଗେନ୍ ବ୍ରାଉନ୍ ସୁଗର और ଗାଞ୍ଜାକୁ ସ୍ମଗଲିଂ ପାଇଁ, ତା ଉପରେ ଆମର କାର୍ଯ୍ୟାନୁଷ୍ଠାନ କଣ୍ଟିନ୍ୟୁସ୍ और ଷ୍ଟର୍ନ ଲିଗାଲ ଆକ୍ସନ୍ସ ନିଆଯିବ।